ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ଅଛୁ ବରପାଲିର ଲୀଲାବତୀ ଷ୍ଟୁଡ଼ିଓରେ। ଆମର ସାମ୍ନାରେ ଅଛନ୍ ଗାୟିକା ଆରତୀ କୁମ୍ଭାର। ଆସୁନ୍ ଆଜି ତାଙ୍କରନୁ କିଛି କିଛି କଥା ହେମା।
ନମସ୍କାର। ମୋର୍ ଆର୍ଟ ଲାଇନ୍କେ ଆସବାର୍ ତ 2003ରୁ ଷ୍ଟାର୍ଟିଂ ହେଇଛେ, ଆଉ ମିନିମମ୍ 16-17 ବରଷ ହେଇଗଲାନ ମୋର୍ ଗୀତ ଗାଇବାର୍। ଆଉ କହୁନ୍, ପଚରୁନ୍।
ଆପଣଙ୍କର ଫେମସ୍ ଗୀତ ଯେନ୍ ଅଛେ, ତାର୍ ଭିତରୁ କେନ୍ ଗୀତଟା ଜହ ଫେମସ୍ ହେଲା, ଆପଣଙ୍କୁ ଯେନ୍ଟା ବହୁତ ପସନ୍ଦ ଲାଗୁଛେ କହୁନ୍।
ହଁ। ହଁ, ମାନେ କ୍ୟାସେଟ୍ ତ ବହୁତଟେ ଗାଇଛେଁ, ବାକି ଷ୍ଟୁଡ଼ିଓ ଭର୍ଜନ୍ ନାଇଁ ହଉଥି କେନ୍ସି ଗୀତ, ଆଉ ମାର୍କେଟ୍କେ ବି ନାଇଁ ଆଉଥାଇ।
ହୁଁ ହୁଁ
ଆଉ ଏବେ ମାନେ 6-7 ବରଷର ଭିତରର ଗୀତଟିଏ, ଆଉ କୃଷ୍ଣ ଭଜନଟେ ଆସିଥିଲା ସେଟା।
ହୁଁ ହୁଁ।
ବଇଁଶୀଧାରୀ ତୁମର ପ୍ରେମେ ହେଲି ନ ବାଇ, ବଇଁଶୀଧାରୀ ତୁମର ପ୍ରେମେ ହେଲି ନ ବାଇ, ମୋର ମନ ଭିତରେ ତୁମେ ଅଛ ହଇ ଗୋ କହ୍ନେଇ। ବଇଁଶୀଧାରୀ ତୁମର ପ୍ରେମେ ହେଲି ନ ବାଇ, ବଇଁଶୀଧାରୀ ତୁମର ପ୍ରେମେ ହେଲି ନ ବାଇ, ମୋର ମନ ଭିତରେ ତୁମେ ଅଛ ହଇ ଗୋ କହ୍ନେଇ। ବହୁତ ବଢ଼ିଆ ଗୀତଟେ ଥିଲା, ଆଉ ମିଲିୟନ ବି ପାର କରିଛେ ଏଇ ଗୀତ, ଭ୍ୟୁ ଯାଇଛି ଏତ୍କି। ମୋର୍ ସାଙ୍ଗେ ଗାଇଛନ୍ ତରଣୀ ସେନ ଦାଦା। ବହୁତ ବଢ଼ିଆ ଗୀତଟେ ସେଟା ଥିଲା।
ଏତେ ବରଷ ଭିତରେ କେନ୍ କେନ୍ ସିଙ୍ଗର ମାନଙ୍କର ସାଙ୍ଗେ ଗାଇଲେ और କାହାର ସାଙ୍ଗେ ଗାଇ ନାଇଁ ପାରିଲେ ଯେ ଆପଣଙ୍କର ଇଚ୍ଛା ଅଛି ଗାଇବାର?
ମୁଇଁ ତ ସବୁ ଆର୍ଟିଷ୍ଟମାନଙ୍କର ସାଙ୍ଗେ କାମ କରିଛେଁ, ଶାନ୍ତନୁ ଦା, ଉମା ଦା, ଶାଶ୍ୱତ ଦା, ବ୍ୟାସ ଦା, ସମସ୍ତଙ୍କର ସାଙ୍ଗେ କାମ କରିଛେଁ। ବାକି ଷ୍ଟେଜ୍ର ଲାଗି ମାନେ ମୋତେ କମ୍ଫର୍ଟେବୁଲ୍ ଲାଗ୍ସି ଶାନ୍ତନୁ ସାହୁ ଦାଦାକେ। ଆଉ ଗୋଟେ ସପନ ଅଛି କି ଶତ୍ରୁଘ୍ନ ଦା ସାଙ୍ଗେ ଗୀତଟେ ଗାଇମି ବୋଲିକିରି।
ତାଙ୍କର ସାଙ୍ଗେ ନାଇଁ ଗାଇବାର ତେ?
ନାଇଁ ଗାଇବାର୍ ତେଲ୍, ଷ୍ଟେଜ୍ରେ ଗାଇଛୁଁ, ବାକି କ୍ୟାସେଟ୍ରେ ନୁହେଁ ଆସେ ତେଲ୍।
ହଁ, ତ ଆଜି ଆପଣଙ୍କୁ ସେ ସୌଭାଗ୍ୟ ମିଲିছে କେଁ?
ହଁ।
ଆଜି ଗାଇବେ?
ହଁ, ଆଜି ଗାଇମି।
କେନ୍ ଗୀତଟା ଗାଇବେ?
ନାଇଁ ଜାନି ସେଟା।
ସମ୍ବଲପୁରୀ ଓଡ଼ିଆ କାଣା?
ସଜନୀ ସଙ୍ଗ ଏ ସେଟା।
ଆଚ୍ଛା,
ଫୋକ୍ ସଙ୍ଗ କହେମି।
ସେ ଗୀତଟା କେ ଲେଖିଛନ୍?
ଗୀତଟା ଲେଖିଛନ୍ ମୋର୍ ଦାଦା ଅଶ୍ୱିନୀ କୁମାର ରାଉତ ଦାଦା।
ହୁଁ।
ବହୁତ ବଢ଼ିଆ ଲେଖା ହେଇଛେ, ଆଉ ଗୀତ ବି ହେନ୍ତା ଭଲ୍ ଲାଗ୍ବା ବୋଲି ମତେ ଆଶା ତ ଲାଗୁଛେ।
ହଁ,
ଆଉ
ଠିକ୍ ଅଛି। ଆଚ୍ଛା, ଆଜି ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ କି ସିରିଏଲରେ ଗାନା ଗାଇଛନ୍?
ନାଇଁ ଗାଇବାର୍ ତେଲ୍।
ଅଫର୍ ବି ନାଇଁ ଆସିବାର ତେ?
ନାଇଁ।
କାଣା ହେଲା ଯେ ଆପଣ ଚେଷ୍ଟା କଲେ?
ଚେଷ୍ଟା ବୋଲେ ଆର୍ଟିଷ୍ଟ ଲାଇନ୍ରେ ଗୋଟେ ଏନ୍ତା ଜିନିଷ୍ ହେସି କି ଜଣେକର୍ ମାନେ ସାଥ୍ ଦେବାର୍ ଜରୁରୀ ଏ।
ହୁଁ
ଆଉ ମୁଇଁ ଯେନ୍ ଦିନୁ ଆର୍ଟ ଲାଇନ୍କେ ଆସିଛେଁ, ସେ ଦିନୁ ହିଁ ଫ୍ୟାମିଲିରେ ଢୁକିଛେଁ, ସାଙ୍ଗେ ସାଙ୍ଗେ ମ୍ୟାରେଜ୍ ବି ହେଇଛେ ମୋର୍।
ହୁଁ ହୁଁ।
ବେଲେ ମୁଇଁ ସେ ଲାଇନ୍କେ ଆଉ ଯାଇ ନି ପାରି, ମାନେ ଫିଲ୍ମ ଦୁନିଆକେ ଆଉ ଯାଇ ନି ପାରି ମୁଇଁ।
ଆଚ୍ଛା, ପରିବାର ବିଷୟରେ କିଛି ଜଣାବେ?
ହଁ।
କହୁନ୍।
ମୋର୍ ପରିବାରରେ ଅଛନ୍, ମା ଘରେ ଅଛନ୍, ମା ଅଛନ୍, ଦାଦା ଅଛନ୍, ବୋହୂ ଅଛନ୍, ଆଉ ଭଞ୍ଜାଟେ ଅଛି।
ହୁଁ ହୁଁ
ଆଉ ଶାଶୁ ଘରେ ଅଛନ୍, ଶାଶୁ ଶ୍ୱଶୁର ଅଛନ୍, ଦେଢ଼ ଶ୍ୱଶୁର, ତାକର୍ ପାଞ୍ଚ ଫ୍ୟାମିଲି ଅଛନ୍।
ହୁଁ।
ମୋର୍ ଦେଢ଼ ଶାଶୁ ଅଛନ୍, ତାକର୍ ଛୁଆ ଚାରିଟା ଅଛନ୍। ମୋର୍ ହଜବେଣ୍ଡ।
ଆପଣଙ୍କର କେତେଟା ଛୁଆ ପିଲା?
ମୋର୍ ଦୁଇଟା ବାବୁ ଗୋଟେ, ନିନିଟେ।
ଆପଣଙ୍କ ସ୍ୱାମୀ?
ମୋର୍ ହଜବେଣ୍ଡ ବି ଆର୍ଟିଷ୍ଟ ଅନ୍।
ଆଚ୍ଛା, ନା କହିପାରିବେ?
ନାଇଁ।
ଆଜି ଯେନ୍ ଷ୍ଟୁଡ଼ିଓରେ, ଲୀଲାବତୀ ଷ୍ଟୁଡ଼ିଓରେ ଆପଣ ଗାନା ଗାଇବେ, ଆଗ ବି ଗାଇ ସାରିଛନ୍?
ହଁ। ହଁ, ଆଗରୁ ଦୁଇଟା ଗୀତ ହେଇସାରିଲାନ ମୋର୍।
କେନ୍ତା ଲାଗଲା ଷ୍ଟୁଡ଼ିଓ?
ବହୁତ ବଢ଼ିଆ ଲାଗଲା। ଆଉ ଆକ୍ଚୁଆଲି ମେନ୍ କରି ତ ଦାଦା ଯେନ୍ତା ହିସାବେ ବନେଇଛନ୍ ଷ୍ଟୁଡ଼ିଓକେ ଯେ ମାନେ ମୁଇଁ ଏକଲା ତ ଯାଏସି, ଆନା ଜାନା ହେସି, ବାକି ଲେଡ଼ିଜ୍ ମାନଙ୍କର୍ ଲାଗି ବି କମ୍ଫର୍ଟଟେ ପୁରା।
ହୁଁ ହୁଁ।
ମାନେ କିଛି ବି କେନ୍ସି ବି ଜିନିଷ୍ର ଲାଗି, ଖାଇବାର୍ନୁ ନେଇକରି ହଉ କି ରେଷ୍ଟ କରବାର୍ ଲାଗି ହଉ, କିଛି ବି ଜିନିଷ୍ରେ କମି ନାଇଁନ ଏଇ ଷ୍ଟୁଡ଼ିଓରେ।
ନାଇଁ, ସେଟା ତ ଅଲଗା ଜିନିଷ ହେ। ଆମେ ଷ୍ଟୁଡ଼ିଓ ବାବଦ ପଚରାଲୁ କି ଷ୍ଟୁଡ଼ିଓ କେନ୍ତା ଅଛେ, ସାଉଣ୍ଡ ରେକର୍ଡିଂ କେନ୍ତା ହଉଛେ?
ହଁ। ହଁ, ଷ୍ଟୁଡ଼ିଓ ବି ବହୁତ, ହଁ, ଆଉଟପୁଟ୍ ବହୁତ ବଢ଼ିଆ ଅଛି ପୁରା।
ବହୁତ ବଢ଼ିଆ।
ହଁ।
ଆମର ବିଏନ୍ ନ୍ୟୁଜ୍ର ଦର୍ଶକମାନଙ୍କୁ କାଣା କହିବାକୁ ଚାହିଁବେ କହୁନ୍।
ବିଏନ୍ ନ୍ୟୁଜ୍ର ସବୁ ଦର୍ଶକମାନଙ୍କୁ ଆରତୀ କୁମ୍ଭାରର ଜୁହାର। ଏଇଟା ଗୋଟେ ସନ୍ଦେଶ ହେ ମୋର୍ ଯେ ଆମର ଗୀତମାନଙ୍କୁ ସମସ୍ତଙ୍କୁ ଦେଖିବେ ଆଉ ଭଲ୍ ଭୁଲ ସବୁ କହିବେ। ଆଉ କାଣା କହିମି ଆଉ।